ଶନି ମୀନ ଚାଲୁଥିବ, ମଙ୍ଗଳ ଆସିବ, ଶନି ମଙ୍ଗଳ ଦୁଷ୍ଟରେ ମେଦିନୀ ଫାଟିବ। 2025 ମସିହା 9 ଅଙ୍କ ମଙ୍ଗଳ ଅଟଏ ଅଙ୍କର ସ୍ୱାନୀ ଗ୍ରହ। ଜୟ ଜଗନ୍ନାଥ। ଆପଣଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ସତରେ କ'ଣ ଆଜ୍ଞା ମୀନ ଶନି ଚାଲିବ? ସତରେ କ'ଣ ଆଜ୍ଞା 22 ପାବଛରେ ମୀନ ଖେଳିବ? ତ ଯଦି ଖେଳିବ, କେଉଁ ମସିହାରେ ଖେଳିବ? କ'ଣ ଆଜ୍ଞା ପରିସ୍ଥିତି ଘଟଣାମାନ ଘଟିବ? ସେ ସମୟରେ ଆଜ୍ଞା ଲୋକମାନେ କେଉଁ ଭଳିଆ ହଇରାଣ ହେବେ? ଏଇସବୁ ଘଟଣାମାନ ଆପଣଙ୍କ ମନରେ ସବୁଦିନ ପ୍ରଶ୍ନବାଚକ ହୋଇ ରହୁଥିବ। ଆପଣମାନେ ମଧ୍ୟ ଏ ଘଟଣାର କେବେ ପ୍ରକୃତ ଉତ୍ତରଟାକୁ କାହାଠୁ ପାଉନଥିବେ। ସମସ୍ତେ ଆଜ୍ଞା ମିଛ କଥା କହି ଚାଲୁଥିବେ, ସମସ୍ତେ ମଧ୍ୟ ଆପଣଙ୍କୁ ଭୟ ଦେଖେଇଲା ଘଟଣା ମଧ୍ୟ କହୁଥିବ। କିନ୍ତୁ ଆଜ୍ଞା ଆମେ ପ୍ରକୃତ ଘଟଣାଟାକୁ ଆପଣଙ୍କ ଆଗକୁ ନେଇ ଆସୁଛୁ। 2000 ଆଜ୍ଞା 25 ମସିହାରେ ଆଜ୍ଞା ମୀନ ଶନି ଚାଲିବ। କେବେ ଚାଲିବ ନା ଏଇ ଆଜ୍ଞା ଆଷାଢ଼ ମାସ ଠାରୁ ଚାଲିବ। ଏଇ ଯେଉଁ 2024 ମସିହା ଆଷାଢ଼ ମାସ ଠାରୁ 2025 ମସିହା ଆଷାଢ଼ ମାସ ଭିତରେ ଆଜ୍ଞା ମୀନ ଶନି ଚାଲିବ ବୋଲି ଆପଣମାନଙ୍କ ପାଖରେ ଯଦି ଖାତା ଅଛି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଲେଖିକରି ରଖନ୍ତୁ। ଏ ଅଙ୍କରେ ଆଜ୍ଞା କ'ଣ କ'ଣ ଘଟଣାମାନ ଘଟିବ, ଆପଣମାନେ ନିଶ୍ଚିତ ଶୁଣିଲେ ହୁଏତ ଆପଣମାନଙ୍କର ମଧ୍ୟ ମୁଣ୍ଡ କାମ ଦେବ ନାହିଁ। ବିଶ୍ୱ ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଥିବ, ଓଡ଼ିଶାରେ ମଧ୍ୟ ସେହି ଘଟଣା ଘଟିବ। ଆପଣମାନେ ଦେଖନ୍ତୁ ଆଜ୍ଞା, ବିଶ୍ୱର ସବୁ ସ୍ଥାନରେ ଆଜ୍ଞା ଭୂମିକମ୍ପ ହେଇସାରିଲାଣି, ଖାଲି ଆଜ୍ଞା ପୁରୀକି ଛାଡ଼ିକିରି। ଦେଖନ୍ତୁ ଆଜ୍ଞା, ମହାପୁରୁଷମାନେ ଗୋଟେ ଗୋଟେ ହେଇ ଆଜ୍ଞା ବର୍ଣ୍ଣନା କରିଦେଇଛନ୍ତି ଆଜ୍ଞା। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ବୁଡ଼ରେ ହାଣ ଲାଗିବ, ଭୂମିକମ୍ପ ହେବ ଦିନରେ, କୋଠା ବାଡ଼ିମାନ ସବୁ ଗଳି ପଡ଼ିବ, ଅନେକ ଜୀବ ଜଗତ ନଷ୍ଟ ହୋଇଯିବ। ନିଶ୍ଚିତ ଭାବରେ ଆଜ୍ଞା ମୀନ ଶନି ଯେତେବେଳେ ଆଜ୍ଞା ଚାଲିବ, ଏଇ ଯେଉଁ 2000 ଆଜ୍ଞା 24 ମସିହା ଆଷାଢ଼ ମାସ ଆଗକୁ ଆଜ୍ଞା ଆସୁଛି, ନିଶ୍ଚିତ ଭାବରେ ଆପଣମାନେ ଲେଖି ରଖନ୍ତୁ, ସେହି ସମୟରେ ଆଜ୍ଞା ବହୁତ ଆଜ୍ଞା ଭୂମିକମ୍ପ ହେବ, ଯାହାଫଳରେ ଆଜ୍ଞା ବହୁତ ଧନ ଜୀବନ ମଧ୍ୟ ହାନି ହେବ। ସେହି ସମୟରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ଓଡ଼ିଶାରେ ମଧ୍ୟ ସେହି ଘଟଣା ଘଟିବ, ବିଶ୍ୱର ସ୍ଥାନେ ସ୍ଥାନେ ଭୂମିକମ୍ପ ନିଶ୍ଚିତ ଭାବରେ ହେବ। ଏହିସବୁ ଘଟଣା ମାନେ ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଗ୍ରନ୍ଥର ନାମ ଆଜ୍ଞା 46 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇଛନ୍ତି, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଗକୁ ମଧ୍ୟ ଦେଖିବ, ଯାହାକୁ ଆଜ୍ଞା ଆଗରୁ ମଧ୍ୟ ଦେଖି ସାରିଛି ଭୂମିକମ୍ପ ହେବା କଥା ବା ବାରମ୍ବାର ଆଜ୍ଞା ଶ୍ରୀମନ୍ଦିରରୁ ପଥର ଖସିବା କଥା ବା ବାରମ୍ବାର ଆଜ୍ଞା ଶ୍ରୀମନ୍ଦିରର ଆଜ୍ଞା ପତାକା ମଧ୍ୟ ଉଡ଼ିଯିବା କଥା, ଯାହାକୁ ମନୁଷ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଖି ସାରିছে। କିନ୍ତୁ ଆଜ୍ଞା ଆଗକୁ ମଧ୍ୟ ଭୟଙ୍କର ଘଟଣା ଘଟିବ। ଯେତେବେଳେ ଆଜ୍ଞା ମୀନ ଶନି ଚାଲିବ, ଲୋକମାନେ ଆଜ୍ଞା ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ଗୋଟେ ଦିନରେ ଆଜ୍ଞା 7ଟା ସୂର୍ଯ୍ୟ ଉଇଁବ। ସେ 7ଟା ସୂର୍ଯ୍ୟ ଆଜ୍ଞା ଯେତେବେଳେ ଉଇଁବ, ସାରା ସଂସାରକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ନିଶ୍ଚିତ ଭାବରେ ଜାଳି ପଡ଼ିକି ମଧ୍ୟ ଛାରଖାର କରିଦେବ। ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଅନେକ ଜୀବଜଗତ ନଷ୍ଟ ହୋଇଯିବ, କୋଠା ବାଡ଼ିମାନ ଭାଙ୍ଗି ସବୁ ଜଳିଯିବ। ନିଶ୍ଚିତ ଭାବରେ ଆଜ୍ଞା ଜୀବଜଗତ ମଧ୍ୟ ଆଗକୁ ମଧ୍ୟ ହାନିବ। ଆପଣମାନେ ଦେଖନ୍ତୁ, ଆଜିକାଲି ମଧ୍ୟ ବାଘ, ସିଂହ ଏସବୁ ଆଜ୍ଞା ଦିନକୁ ଦିନ ଲୁପ୍ତ ହେବାକୁ ଲାଗିଲାଣି। ମଣିଷ ଆଜ୍ଞା ଦିନକୁ ଦିନ ସ୍ୱତନ୍ତ୍ର ଭାବରେ ପ୍ରକୃତି ପ୍ରତି ଆଜ୍ଞା ଅନ୍ୟାୟ ଅନୀତି କରିଚାଲିଲା। ନିଜର ସ୍ୱାର୍ଥ ପାଇଁ ଆଜ୍ଞା ଗଛପତ୍ରକୁ କାଟିକି ଆଜ୍ଞା ଘର ଦ୍ୱାର ରୋଡ଼ ମଧ୍ୟ କରିଚାଲିଲା। କେବେ ଭାବିଲେ ନାହିଁ ଯେ ପ୍ରକୃତି ଆଜ୍ଞା କ'ଣ ହେଉଛି। ଆପଣଙ୍କର ଆଜ୍ଞା ଅଧିକାର ନାହିଁ ପ୍ରକୃତିକୁ ନଷ୍ଟ କରିବା ପାଇଁ। କିନ୍ତୁ ଆଜ୍ଞା ମଣିଷ କିଛି ଟଙ୍କା ପାଇଁ ବା ନିଜର କିଛି ସ୍ୱାର୍ଥ ପାଇଁ ଗଛପତ୍ରକୁ ହାରିକିରି ଆଜ୍ଞା ଛିନଛତ୍ର କରିଦେଲା, ଯାହାଫଳରେ କି ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଅତ୍ୟଧିକ ଗରମ ହେଉଛି। କେବେ ଭାବିନାହାନ୍ତି ଯେ ଏ ପ୍ରକୃତି ନଷ୍ଟ ହେବା ପରେ ପରେ ଆଜ୍ଞା ଆମର ପରିସ୍ଥିତି କ'ଣ ଘଟିବ। କାହିଁକି ନା ଆପଣଙ୍କ ପାଖରେ ମଧ୍ୟ ଟାଇମ୍ ନାହିଁ। ସବୁବେଳେ ଆଜ୍ଞା ଖାଲି ଟଙ୍କା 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 ବୋଲି ଆଜ୍ଞା ମରିଚାଲିଲେ। ଏ ସାରା ସଂସାର ଲୋକମାନେ ଖାଲି ଟଙ୍କା ଟଙ୍କା ହେଇ ମରିଚାଲିଲେ, ଯାହାଫଳରେ କି ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ବିନାଶକୁ ନିମନ୍ତ୍ରଣ କରିଚାଲିଛି। ଶନି ମଙ୍ଗଳ ଯେ ଯୋଗ ଏକତ୍ରିତ ହେଲେ ଯହୁଁ, ମହାବିଦ୍ୟ ଯୋଗ ସୃଷ୍ଟି ହୋଇଗଲା ତହୁଁ। ଏ ଯୋଗରେ ଅସ୍ତ୍ରଘାତ, ଅଗ୍ନି ଭୟ ହୁଏ, ଦୁର୍ଘଟଣା ଭୟଭୀତ ମଧ୍ୟ ହୋଇଥାଏ। ନିଶ୍ଚିତ ଭାବରେ ଆଜ୍ଞା 2025 ମସିହା ଭିତରେ ଆପଣମାନେ ଦେଖିବେ, ସବୁଆଡ଼େ ଖାଲି ଆଜ୍ଞା ଅଗ୍ନି ଭୟ ଲାଗି ରହିବ। ସବୁଆଡ଼େ ଆପଣମାନେ ଦେଖିବେ ଆଜ୍ଞା ଖାଲି ଦୁର୍ଘଟଣା ହିଁ ଦୁର୍ଘଟଣା ଘଟି ଚାଲିବ, ଯାହାକୁ ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ 600 ବର୍ଷ ତଳେ ଆଜ୍ଞା ବେଦର ଘାର ଭଳି ଲେଖିଛନ୍ତି, ଯାହା ଆଜ୍ଞା ମନୁଷ୍ୟ ମଧ୍ୟ ଆଜିଠାରୁ ଦେଖି ସାରିଲାଣି। ଆପଣମାନେ ଦେଖନ୍ତୁ, ବର୍ଷକ ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ବର୍ଷକ ଭିତରେ ଆଜ୍ଞା ବାରମ୍ବାର ଆଜ୍ଞା ଟ୍ରେନ୍ ଦୁର୍ଘଟଣା ମାନ ଘଟୁଛି। କାହିଁକି ଘଟୁଛି? ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ। କାହିଁକି ନା ବର୍ତ୍ତମାନ ଆଜ୍ଞା ଶନି ଯୋଗ ଚାଲିଛି, ଯାହାଫଳରେ କି ଆଜ୍ଞା ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟର ଆଜ୍ଞା ଜୀବନ ପ୍ରତି ବିପଦ ଚାଲିଛି ହିଁ ଚାଲିଛି, ଯାହାକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା କେବେ ଖାତିରି କରୁନାହିଁ। ନିଶ୍ଚିତ ଭାବରେ ଆଜ୍ଞା ମରଣ ମୁଖରେ ମଧ୍ୟ ପଡ଼ି ଚାଲିଛି। ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଆତ୍ମହତ୍ୟା ଭୟ ଲାଗି ସୃଷ୍ଟି ହୋଇଥାଏ, ଦୁର୍ଘଟଣା ଭୟଭୀତ ଲାଗି ଚଳୁଥାଏ। ନିଶ୍ଚିତ ଭାବରେ ଆଜ୍ଞା ଆତ୍ମହତ୍ୟା ମଧ୍ୟ ଘଟି ଚାଲିଛି। ପ୍ରତ୍ୟେକ ଘରେ ଆଜ୍ଞା ଅଶାନ୍ତି ହିଁ ଅଶାନ୍ତି ଘଟି ଚାଲିଛି। ଲୋକମାନେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଶାନ୍ତି ନାହିଁ। ଆଜି ଆଜ୍ଞା ଆ ଘରେ ଅଶାନ୍ତି ହେଲେ କାଲି ଆ ଘରେ ଆଜ୍ଞା ହଣାମରା। ଆଜି କାହା ଘରେ ଆଜ୍ଞା ହାଣାମରା ହେଲେ କାହା ଘରେ ମଧ୍ୟ ଆଜି ଆତ୍ମହତ୍ୟା କରିକି ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କାହାର କାହା ସହିତ ମଧ୍ୟ ମନ ମିଶୁନାହିଁ। ଲୋକମାନେ ନିଶ୍ଚିତ ଭାବରେ ଆଜ୍ଞା ପୋକ ମାଛି ଭରି ମରିବେ। ଆପଣମାନେ ନିଶ୍ଚିତ ଭାବରେ ଏ ଘଟଣାକୁ ଲେଖିକରି ରଖନ୍ତୁ। 2025 ମସିହା ଭିତରେ ହିଁ ଏ ସାରା ସଂସାର ନିଶ୍ଚିତ ଭାବରେ ଧ୍ୱଂସ ହେଇ ଆସିବ। ଆମେ ଆଜ୍ଞା ଏ ଘଟଣା କହୁନୁ, ମାଳିକା ଆଜ୍ଞା ଯାହା କହୁଛି ଆମେ ଆଜ୍ଞା ସେଇ ଘଟଣା କହୁଛି। ଆକୁଳ ବିକଳ ହୋଇ ପ୍ରାଣୀ ମରୁଥିବ, ହାହାକାର ଶବ୍ଦ ସମାନ ସୃଷ୍ଟି ହେଉଥିବ। ପୁରୁଷ ପୁଣି ପଦେ କହିଛନ୍ତି, ଭାସ୍କର ମହାତେଜ ଯେ ଧାରଣ ହୋଇବ, ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡ ମାନ ହେଉଥିବ, ଘର ଦ୍ୱାର ଜଳି ଭୟ ସୃଷ୍ଟି ହେଉଥିବ, ବିକଳ ହୋଇ ଅଂଶୁଘାତେ ପ୍ରାଣୀ ଯେ ନାଶ ହୋଇବ। ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଘଟିବ। ଏଇ ଯେଉଁ 2000 ଆଜ୍ଞା 24 ମସିହା ଆଷାଢ଼ ମାସ ଆସୁଛି, ଏଇ ଆଷାଢ଼ ମାସଟାରେ ଆଜ୍ଞା ମୀନ ଶନି ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ଜାତକରେ ଚାଲିବ, ଯାହାଫଳରେ କି ପ୍ରତ୍ୟେକ ମନୁଷ୍ୟର ଜୀବନ ଭିତରେ ଆଜ୍ଞା ବିପଦ ହିଁ ବିପଦ। ଯାହାକୁ ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ 600 ବର୍ଷ ତଳେ ଆଜ୍ଞା ପଥର ଗାର ଭଳି ଲେଖିଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ଜୀବନ ପ୍ରତି ବିପଦ ଅଛି। ଯିଏ ଯେତେବେଳେ ଆଜ୍ଞା ଗାଡ଼ିଟିଏ ନେଇ ଯାଉଛି ହଁ କିମ୍ବା କୌଣସି ପ୍ରକାର ବଜାର ଘାଟ ଯାଉଛି, କେତେବେଳେ ଆଜ୍ଞା କାହାର ଆକ୍ସିଡେଣ୍ଟ ହେଇଯାଉଛି ତ କେତେବେଳେ ଆଜ୍ଞା ଲୋକ ମଧ୍ୟ ମୃତ୍ୟୁବରଣ କରିଯାଉଛି। ଏସବୁ ଆଜ୍ଞା ଅକସ୍ମାତ ଘଟୁଛି। ଆପଣମାନେ ଦେଖନ୍ତୁ, ରାଜନୀତି ରାତିକ ଭିତରେ ଚେଞ୍ଜ ହେଇଯିବ ବୋଲି କେହି ଭାବିନଥିଲେ। ସମସ୍ତେ ଭାବିଥିଲେ ଆଜ୍ଞା ବିଜେଡ଼ି ମଧ୍ୟ ରାଜନୀତି କରିବ, ବିଜେଡ଼ି ମଧ୍ୟ ଆଜ୍ଞା ରାଜା ହୋଇ ବସିବ। କିନ୍ତୁ ଆଜ୍ଞା ସବୁକିଛି ଓଲଟ ପାଲଟା ହେଇଗଲା। ବିଜେପି ନିଜର ଆଜ୍ଞା ରାଜ୍ୟକୁ କାୟା ବିସ୍ତାର କରି ଚାଲିଲା, ବିଜେପି ମଧ୍ୟ ଆଜ୍ଞା ରାଜା ହୋଇକି ଆଜ୍ଞା ରାଜା ଶାସନ କରି ଚାଲିଲା। ଏମିତି ଆଜ୍ଞା ଯେଉଁଠି ଅକସ୍ମାତ ଯେଉଁ ଘଟଣାମାନ ଘଟୁଛି, ଆଗକୁ ମଧ୍ୟ ଅକସ୍ମାତ ସବୁ ଘଟିବ। ମଣିଷ ଯାହାକୁ ଆକଳନ କରିନଥିବ, ଯାହା ଆଜ୍ଞା ଜୀବନ ଭିତରେ ଭାବିନଥିବ, ସେଇ ସବୁ ଘଟଣାମାନ ଘଟିବ। ଲୋକମାନେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ତ୍ରାହି ତ୍ରାହି ବୋଲି ଡାକିବେ, ସର୍ବେ ହୋଇବେ ଏକମାଖ, ଡାକିବେ ଜଗନ୍ନାଥ ରଖ। ସେ ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ନିକଟତର ହେଇ ଆସୁଛି। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଦେବତାମାନେ ଆବିର୍ଭାବ ଧରିତ୍ରୀରୁ ପଞ୍ଚସଖା ଅନନ୍ତ, ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ବଳରାମ ହୋଇବେ ଉଦିତ। ନିଶ୍ଚିତ ଭାବରେ ସେଇ ସମୟରେ ଆଜ୍ଞା ପଞ୍ଚସଖା ଆଜ୍ଞା ଉଦିତ ହେବେ ବୋଲି ପଞ୍ଚସଖା ନିଶ୍ଚିତ ଭାବରେ ଆଜ୍ଞା ସେ ସମୟରେ ପ୍ରକଟ ହେଇକି ଆଜ୍ଞା ସାଧୁ ସନ୍ଥମାନଙ୍କୁ ଆଜ୍ଞା ନିଶ୍ଚିତ ଭାବରେ ଚିହ୍ନିକି ପାଖରେ ରଖିବେ। ନିଶ୍ଚିତ ପାପୀମାନଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞା ବିନାଶ ହେବ। ଏଠି ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି ଆଜ୍ଞା, ଗ୍ରାମେ ଗ୍ରାମେ ଶବମାନ ବୁହା ହେଉଥିବ, ଶ୍ମଶାନ ଜାଗା ନଥିବ, ଜାଳେନି ନଥିବ। ନିଶ୍ଚିତ ଭାବରେ ଆଜ୍ଞା ମନୁଷ୍ୟ ଯେଉଁଭଳି ଆଜ୍ଞା ଗଛପତ୍ରକୁ କାଟି ଦେଉଛି, ଆଗକୁ ମଧ୍ୟ ଆଜ୍ଞା ଶବ ପୋଡ଼ିବା ପାଇଁ ମଧ୍ୟ ଜାଳ ରହିବ ନାହିଁ। ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ ଟିକେ ଆଜ୍ଞା ଠାର ଦେଇଛନ୍ତି କ'ଣ ନା, ଗ୍ରାମେ ଗ୍ରାମେ ଆଜ୍ଞା ଶବ ବୁହା ହେବ, ସଂସାର ହୋଇବ ନାଶ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପଥରର ଗାର ଇଏ ଅବଶେଷ। ନିଶ୍ଚିତ ଭାବରେ ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ଠାରରେ ଜାଇଫୁଲ ମାଳିକାରେ ଏଇ ଘଟଣା ଲେଖିଥିଲେ। ଆଜି ମଧ୍ୟ ଆଜ୍ଞା 46 ପଟଳ ମଧ୍ୟ ସେଇ କଥା କହୁଛୁ, ଗ୍ରାମେ ଗ୍ରାମେ ଶବ ମାନ ବୁହା ହେଉଥିବ, ଶ୍ମଶାନ ଜାଗା ନଥିବ, ଜାଳେନି ନଥିବ। ନିଶ୍ଚିତ ଭାବରେ ଆଜ୍ଞା ଗାଁରୁ ଆଜ୍ଞା ଖାଲି ଶବ ବୁହା ହେଉଥିବ। ଲୋକମାନେ ଆଜ୍ଞା ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିବେ। କାହାକୁ ଆଜ୍ଞା କ୍ୟାନ୍ସର, କାହାକୁ ଆଜ୍ଞା ଟ୍ୟୁମର, କାହାକୁ ଆଜ୍ଞା ହଇଜା, ଏଇସବୁ ରୋଗରେ ଲୋକମାନେ ମୃତ୍ୟୁବରଣ କରିବେ। ଶ୍ମଶାନରେ ମଧ୍ୟ ସ୍ଥାନ ରହିବ ନାହିଁ। ଇଏ କାହାକୁ ଆଜ୍ଞା ପୋଡ଼ିକି ଆସିଲା ବେଳକୁ ଆଉ ଜଣେ ମରିକି ପଡ଼ିଥିବ, ତାକୁ ନେଇକି ପୋଡ଼ିକି ଆସିଲା ବେଳକୁ ଆଜ୍ଞା ଆଉ ଜଣେ ମଧ୍ୟ ମରିକି ପଡ଼ିଥିବ। ଏମିତି ଆଜ୍ଞା ବୋହି ବୋହିକି ମଧ୍ୟ ଜାଳ ମଧ୍ୟ ସରିଯିବ। କାହିଁକିନା ମନୁଷ୍ୟ ଯେଉଁଭଳି ଆଜ୍ଞା ଗଛପତ୍ରକୁ କାଟୁଛି, ନିଶ୍ଚିତ ଭାବରେ ମନୁଷ୍ୟକୁ ମଧ୍ୟ ତାର ପ୍ରତିଫଳ ମିଳିବ ହିଁ ମିଳିବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ, ଯଦି ଆଜ୍ଞା ଆମେ ଆଜ୍ଞା ପ୍ରକୃତିକି ବଞ୍ଚେଇବା ପାଇଁ କିଛି କଥା କହିଥିବୁ, ନିଶ୍ଚିତ ଆମେ ଆପଣଙ୍କ ଠାରୁ ଆଜ୍ଞା ଗୋଟିଏ ଆଶା କରୁଛୁ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ।